ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ବଢ଼ିଲା ଅଶୋଧିତ ତୈଳ ଦର। 7 ବର୍ଷ ପରେ ବ୍ୟାରେଲ ପିଛା $100 ଟପିଛି। ବର୍ତ୍ତମାନ ବ୍ୟାରେଲ ପିଛା $109 ରହିଛି ଅଶୋଧିତ ତୈଳ ଦର। ଯୁଦ୍ଧ ପୂର୍ବରୁ ବ୍ୟାରେଲ ପିଛା $90 ଥିଲା। 7 ଦିନ ଭିତରେ $19 ବୃଦ୍ଧି ହୋଇଛି। ମାର୍ଚ୍ଚ 8ରୁ 13.5 13 ଟଙ୍କା 50 ପଇସା ବଢ଼ିପାରେ ତୈଳ ଦର। ତେବେ ନିର୍ବାଚନ ପାଇଁ ତୈଳ ଦର ବୃଦ୍ଧିରେ ଲାଗିଛି ରୋକ। ଯୁଦ୍ଧ ପାଇଁ ଭାରତରେ ଏହାର ବଡ଼ ପ୍ରଭାବ ପଡ଼ିଛି, ସୂଚନା ଦେଇଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ।
ଯଦି ଦେଖିବା, ବ୍ରେଣ୍ଟ କ୍ରୁଡ୍ $114 ପ୍ରତି ବ୍ୟାରେଲ ରହିଛି ଏବଂ ଭାରତ କିଣୁଥିବା ତେଲ, ଯାହାକୁ ଆମେ କହୁ ଯେ ଇଣ୍ଡିଆନ୍ ବାସ୍କେଟ୍ ବୋଲି, ତାହାର ମୂଲ୍ୟ ରହିଛି $109ରେ ଏବଂ ଇଏ ପାଖାପାଖି $27 ବୃଦ୍ଧି ହେଇସାରିଲାଣି 6 ନଭେମ୍ବର ଠାରୁ। 6 ନଭେମ୍ବର ଠାରୁ ତୈଳ କମ୍ପାନୀମାନେ ତୈଳ ଦର ଭାରତରେ ଅପରିବର୍ତ୍ତିତ ରଖିଛନ୍ତି ଏବଂ ଡେଲି ପ୍ରାଇସ୍ ମେକାନିଜମକୁ ବନ୍ଦ କରାହେଇକି ଅଛି। ସେଥିପାଇଁ ସେବେ ଯେତେବେଳେ ପ୍ରାଇସିଂ କରାଯାଇଥିଲା, ଭାରତର କିଣୁଥିବା ତେଲଟା $82ରେ କିଣା ହେଉଥିଲା। ସେ $82ଟା ଆଜି $109ରେ ପହଞ୍ଚିଛି ଏବଂ ଦର ଅନ୍ତରାଷ୍ଟ୍ରୀୟ ବଜାରରେ $27 ପାଖାପାଖି ଭାରତ କିଣୁଥିବା ଅଶୋଧିତ ତୈଳ ଦରରେ ବୃଦ୍ଧି ହେଇଛି। ଆର ସିଧାସଳଖ ଅର୍ଥ ହେଉଛି 13 ଟଙ୍କା 50 ପଇସା ପ୍ରତି ଲିଟର ଦର ବୃଦ୍ଧି ପେଟ୍ରୋଲ ଆଉ ଡିଜେଲ ଉପରେ। ଦେଖନ୍ତୁ, ଯାହା ଦେଖାଯାଉଛି, ତୈଳ କମ୍ପାନୀମାନେ 6 ନଭେମ୍ବର ଠାରୁ ରେଟ୍ ଚେଞ୍ଜ କରିନାହାନ୍ତି। କିନ୍ତୁ ଏବେ ଯଦି ଆମେ କହିବା ଆକଳନ କରିକି ଯେ କାହିଁକି ବନ୍ଦ କରି ରଖିଛନ୍ତି ବା ଇଲେକ୍ସନ୍ ଅଛି, ସୋ ଇଲେକ୍ସନର ଲାଷ୍ଟ ଫେଜ୍ ପୋଲିଂ ବୋଧେ 7 ତାରିଖରେ ଅଛି। ଆମେ ଯାହା ଆକଳନ କରାଯାଉଛି, 8 ତାରିଖ ଠାରୁ, 8 ମାର୍ଚ୍ଚ ଠାରୁ ଆଉଥରେ ସେ ଡେଲି ପ୍ରାଇସ୍ ମେକାନିଜମକୁ ଅଏଲ୍ କମ୍ପାନିଜ୍ ମାନେ ଆକ୍ଟିଭେଟ୍ କରିଦେଇପାରନ୍ତି ଏବଂ ଯଦି ଆକ୍ଟିଭେଟ୍ ହେଇଯାଏ, ଯେବେ ବି ଆକ୍ଟିଭେଟ୍ ହୁଏ, ତାହେଲେ ଆଜିକାର ଅନ୍ତରାଷ୍ଟ୍ରୀୟ ବଜାରର ଦରକୁ ଦେଖିଲେ 13 ଟଙ୍କା 50 ପଇସା ପେଟ୍ରୋଲ ଡିଜେଲ ଉଭୟ ଉପରେ ଦର ବୃଦ୍ଧି ହେବାର ସମ୍ଭାବନା।
ବର୍ତ୍ତମାନ ପର୍ଯ୍ୟନ୍ତ ତେଲ ବଢ଼ିନାହିଁ, କିନ୍ତୁ ମୋର ଆଶା ଆଗାମୀ 2 ସପ୍ତାହ ଭିତରେ ତେଲ ଦାମ ଅତି କମରେ 10% ବଢ଼ିବ, କାହିଁକିନା ଆନ୍ତର୍ଜାତିକ ସ୍ତରରେ 113 ଟପିଗଲାଣି କ୍ରୁଡ୍ ଅଏଲ୍। ଯୁଦ୍ଧ ଯଦି ଏଇଭଳି ଭାବରେ ଚାଲେ, ତେବେ ସବୁ ଜିନିଷର ଦରଦାମ ବଢ଼ିବ।